କରି କରିକି ପୁରା ପଇସା ଖତମ। ସେ କୁଆଡ଼େ ପଶିଲା ଭିତରକୁ।
ହଁ, ସେ ବସ୍ତା ତମେ।
ମୁଁ ଆସିଛି ହେଲା, ଦେଖିଦେବ ସାମାନ ଗୁଡ଼ା ଯଦି ବାହାରୁଛ ଆମ ଆସିବା ପୂର୍ବରୁ।
Try to come before 12.
What?
12, before 12 ଆସିଯିବା, ଏତେ ଲେଟ୍ କରିବନି।
12, ଓକେ।
ସେଥିପାଇଁ ତ ଜଲ୍ଦି ଯିବାକୁ କହୁଛି ଯେ ସେଠି ଲେଟ୍।
ହେଲା, ଜୋତାଟା ପିନ୍ଧେ ଖାଲି। ନା, ମତେ ନା ମୁଁ ଭାବିନି କି ଆଜି 10:30, 11ଟାରେ ତ ବାହାରିବାର ଅଛି, ତମେ ଯିବ କୁଆଡ଼େ ବୋଲି।
ତମେ ଆଜିର ପ୍ଲାନ୍ କିଛି କରିନଥିଲ?
ନା, ମୁଁ ଖାଲି ପ୍ୟାକିଂ କରନ୍ତି ଆଉ।
ମୋର ପ୍ଲାନ୍ ଥିଲା ତମକୁ ଛାଡ଼ିବି ବାକି 9:30ରେ। ସେଥିପାଇଁ ମୁଁ ଆଗରୁ କହିଦେଇଥିଲି ତମକୁ କି ତମେ ରେଡି ହବ ଯଦି ଚାଲ ମୋ ସାଙ୍ଗରେ।
ଚାଲ।
ସେଥିପାଇଁ କାଲି ରାତିରେ ପୁରା ମୋର ମୁଣ୍ଡ ବିନ୍ଧୁଥାଏ, ହେଲେ ବି ପ୍ୟାକିଂ ସାରିଦେଲି।
Bye bye.
ମଜାରେ।
ଯାଅ।
ଯାଅ ଯାଅ କରି ମୋତେ ପଠେଇ ଦେଉଛନ୍ତି ଖାଲି।
ମୋ ପାଖରେ ଆକ୍ସେସ୍ କାର୍ଡ଼ଟା ଅଛି।
ସୋ ହ୍ୟାଲୋ, ହାଏ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆମେ ଏବେ ବାହାରିଛୁ, ଆଜି ଆମର ସେକେଣ୍ଡ ଦିନ ବୋଧେ। ହଁ।
ସେକେଣ୍ଡ କି ଏଠି?
ନା, ଥାର୍ଡ଼।
ଥାର୍ଡ଼,
ହଁ, ସେକେଣ୍ଡ ତ କାଲି ଥିଲା, ଆଜି ହେଉଛି ଆମର ସେକେଣ୍ଡ, ସରି, ଥାର୍ଡ଼ ଦିନ। ଆଉ ଏଇଠୁ ଯିବାର ଅଛି କେଉଁ ଜାଗାଟା? ପଟାୟା।
ନା, ହଁ, ପଟାୟା ଯିବା ତାପରେ।
ହଁ, ତାପରେ ଆମେ ଏଇଠୁ ଯିବା ପଟାୟା। ସେଇଟା ଆମର ଅଛି, ଗାଡ଼ି ଅଛି, ତାମାନେ ଏଇଠୁ ଚେକ୍ ଆଉଟ୍ କରିକି ଯିବା 12ଟା ପରେ। ତ ତା ପୂର୍ବରୁ ଆଉ ଟିକେ ବୁଲିଦେବା ଭାବୁଛୁ, କାହିଁକିନା କମ୍ପ୍ଲିଟ୍ ହେଇନି।
ତମେ ଯିବ ସେଇଠି।
ତ ଯାଉଛୁ ବୁଲିଦେବା, କାହିଁକିନା ସବୁ ତ କିଛି କଭର କରି ହଉନି, 3 ଦିନ ମାତ୍ର ରଖିଥିଲେ।
ଏଇ କୋଉଟାରେ?
ଏଲ୍।
ଏଲ୍ ତ କାହିଁ ଦେଖାଯାଉନି।
ଏଲ୍ ସେଇ ମଝିରେ ଅଛି।
ଆଚ୍ଛା, ଏଇଟା।
ଏଇଠି ପୁରା ଚାରିଆଡ଼େ ମିରର, ମିରର, ମିରର। ତାହେଲେ ମେଟ୍ରୋରେ ଯିବାକୁ କହୁଛ? ହଁ। କାଲି ତ ରାତିରେ ମୁଁ ପୁରା ଏକା ଚାଲିକି ଆସିଛି, ଟିକେ ଟିକେ ଡର ବି ଲାଗୁଥିଲା। ହଁ, ତାମାନେ ଲୋକ ଚାଲୁଥିଲେ।
ଆକ୍ଚୁଆଲି ମତେ ବି ଯେତେବେଳେ ମୁଁ ମାନେ ସେ ମଲରୁ ବାହାରିଲି, ଟିକେ ଟିକେ ଡର ଲାଗୁଥିଲା। ମତେ ଲାଗିଲା କି ଏଇଠି ଟିକେ କ୍ରାଇମ୍ ହୁଏ ନା, କ୍ରାଇମ୍ ଏଠି ହୁଏ ତ ଛୁଆକୁ ନେଇକି ଯାଉଛି ଏକୁଟିଆ।
ଛୁଆଟା ଅଛି ବୋଲି।
ଟିକେ ସୁନସାନ ରାସ୍ତାଟା ହିଁ ଥିଲା, ମାନେ ମେନ୍ ରୋଡଟା ଦୂରରୁ ଦେଖାଯାଉଛି ବୋଲି ଆମେ ଚାଲିଥିଲୁ। ହେଲେ ତାକୁ ନେଇକି ପୁରା ଦୌଡ଼ିଛି ଯେମିତି ଯେମିତି ହେଲି ହେଲି କେମିତି।
ମୁଁ ବି ତାମାନେ ସେମିତି ଆସିଲି ରାତିରେ ଯେ ମୁଁ ଟିକେ ଡରୁଥିଲି ବୋଲି ଏତେ ଭିଡ଼ିଓ ବନେଇଲିନି ରାସ୍ତାରେ ଆରାମସେ, କିନ୍ତୁ ଲୋକ ଚାଲୁଥିଲେ, ସେଇପାଇଁ ଏତେଟା କିଛି ଲାଗିଲାନି।
ହଁ, ଏଠି ସିକ୍ୟୁରିଟି ଗାର୍ଡ ଥିଲେ ସବୁ।
ପଳେଇ ଆସିଲୁ।
ମାନେ ସେ ସୁନସାନ ଥିଲେ ବି ଦୂର ଦୂରରେ ଗାର୍ଡସ୍ ଥିଲେ।
ହଁ, ଏଇ ତାମାନେ ବିଲ୍ଡିଂର ଯେଉଁ ସିକ୍ୟୁରିଟି ଗାର୍ଡ଼ସ୍ ମାନେ, ହଁ, ସେମାନେ ସବୁ ଥିଲେ। ତ ଏବେ ପୁଣି ସେଇ ରାସ୍ତାରେ ଚାଲିକି ଯିବାକୁ ପଡ଼ିବ। ଏବେ ତ ମୁଖସ୍ଥ ହେଇଯାଇଛି। ମେଟ୍ରୋରେ ଯିବା, ତାପରେ ଦେଖିବା। କାଲି ମୁଁ ଏଇ ରାସ୍ତାଟାରେ ପୁରା ଚାଲିକି ଆସିଥିଲି ଏଇଟାରେ ଏକା। ଗୋଟେ ଦୁଇ ତିନି ଜଣ ସେମିତି ଚାଲୁଥିଲେ, ବେଶୀ ବି ନ ଚାଲୁନଥିଲେ ଏଇ ରାସ୍ତାଟାରେ।
ଏଇଠୁ ସିଧା ନା?
ହଁ, ଏଇଠୁ ସିଧା, ତାପରେ ଉପରକୁ। ପହଞ୍ଚିଗଲୁ ମେଟ୍ରୋ ପାଖକୁ। ଏଇଟା ଟିକେଟ୍ କରିବା ଆଉ ଯିବା। କାଲିର କାର୍ଡ଼ଟା ମୋର ସେ ନେଇଗଲା, ମୋର ବାଲାନ୍ସ ଯେତିକି ଥିଲା ସରିଗଲା, ସେ ନେଇଗଲା।
ଗୋଟେ ଅନଲିମିଟେଡ୍ ଥାଏ, ତମେ ଯଦି 3-4 ଦିନ ରହିବ ନା, ସେଇଟାକୁ ବେସିକ୍ ବାଲା ନେଇଯିବାର ଅଛି।
ହଁ, ସେତେବେଳେ ୟୁଜ୍ କରିବ। ମୁଁ ନା ଡର ଲାଗିଥାନ୍ତା, ମୁଁ ଆଗରୁ ମେଟ୍ରୋରେ ଯାଇଛି ନା, ସେଇପାଇଁ ମୋତେ ଏତେ କିଛି ଲାଗିଲାନି।
ଜାଗା ଯାଉଥାଏ। ହଁ, ମୁଁ ବି ସେଇଆ, ମାନେ ଆଗରୁ ଯାଉଥିଲି ବୋଲିକି ମୁଁ ପଳେଇଗଲି, ନହେଲେ।
ହଁ, ଆଉ ଫାର୍ଷ୍ଟ ଟାଇମ୍ କହିଲେ ତ ଡର ଲାଗିବ ଏକା, ସେଟା ବି ସେମିତି କିଛି ନାହିଁ, ଇଜି ଅଛି, ଆଗରୁ ଜାଣିଥିବା ଦରକାର, ନଲେଜ।
ଆଗରୁ ବି ମୁଁ ଏକୁଟିଆ ବି ଯାଉଥିଲି ଆଗରୁ।
ଓକେ, ଟାଇମ୍ ହେଲାଣି 10ଟା, ମଲ୍ ଖୋଲି ଯାଇଥିବ।
ଏସବୁ ଦେଶ ଗୁଡ଼ା ନା ଖାଲି ଟୁରିଜିମରେ ଚାଲେ ନା, କୋଭିଡ ବେଳେ ଏମାନେ ବହୁତ ଏଫେକ୍ଟ ହେଇଥିଲେ ଟୁରିଜିମ ପାଇଁ, ବନ୍ଦ ହେଇଗଲା ଟୁରିଜିମ।
ସେଇଆ।
ସେଥିପାଇଁ ଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ କହିଥିବ ମାସ୍କ ପିନ୍ଧିକି ରୁହ। ୱେଟ୍ କରିବ, ପୁରା ବାହାରିଯିବେ।
Chilli chilli. 20 ଭାତରେ ମିଳୁଛି ଆମ୍ବ। ମୋତେ ବହୁତ ବଢ଼ିଆ ଲାଗେ ଏଇ ଖଟା ଖଟା ଆମ୍ବଟା। ଅଛି ତ? ଦେଇଦିଅ।
20 ଗୋଟେ ନା?
ହଁ, ମୋର ବି ଅଛି ମୋ ପାଖରେ। Where is the MBK mall? MBK?
MBK.
MBK.
That one. Yes, that one. Yes, okay. ଏତିକିରେ ତ ପୁରା ଥକା ଲାଗିଗଲା।
ଟ୍ୟାକ୍ସି ଆଣିଲେ ଆସିଯାଇଥିଲେ ହେଇଥାନ୍ତା।
ମେଟ୍ରୋଟା କିନ୍ତୁ ଶୀଘ୍ର ପହଞ୍ଚେଇ ଯାଉଛି। ଆରେ ୟାର, ମେଟ୍ରୋଟାରେ ଶୀଘ୍ର ପହଞ୍ଚେଇ ଦେଉଛି, କିନ୍ତୁ ଟିକେ ଚାଲିବାକୁ ପଡ଼ୁଛି। ତାମାନେ ମେଟ୍ରୋ ବାହାରେ। ଏଇଠି ଆମର ମଲ୍ ପହଞ୍ଚିଗଲା ଏପଟେ। ଏଇଠି ଯୋଉ ବି ସିଜନ୍ ହଉ ଆମ୍ବ ମିଳୁଛି। ଏଠି ଦେଖନ୍ତୁ, ସବୁ ଜାଗାରେ buy two get one free ଥାଏ, ବାଇ ଟୁ ଗେଟ୍ ୱାନ୍। ଏଇଠି ଅଛି ବାଇ ୱାନ୍ ଗେଟ୍ ଟୁ, ମାନେ ଗୋଟେ କିଣିଲେ ଦୁଇଟା ଫ୍ରି। ଆଉ କ୍ୱାଲିଟି ଦେଖିବା, କ୍ୱାଲିଟି କେମିତି ଅଛି?
ଗୋଟେ ଗୋଟେ 900।
900?
900।
ବଟ୍ ଚଳିବ ନା, 900 ଗୋଟେ କିଣିଦେଲ ଆଉ ଦୁଇଟା ଏକ୍ସଟ୍ରା ମିଳିଗଲା।
ତିନିଟା ମାନେ କେତେ ହେଲା? 3, 4, 5, 6 ହଜାର ନା 300।
ହଁ, ତାମାନେ ଗୋଟେକୁ 300 ହେଇଗଲା। ତାମାନେ ଏମିତି ଅଫର୍ ଥାଏ ନା, buy two get one free, but ଏଠି ବାଇ ୱାନ୍ ଗେଟ୍ ଟୁ। ନେଇଯିବି ଭାବୁଛି ମୁଁ କିଛି।
ଆସ ଆସ।
ହଁ, ପରେ ଦେଖିବା।
ଏଇଟା କିଛି ନାହିଁ, ଏଇ ମାର୍କେଟ ଆକ୍ଚୁଆଲି ନାହିଁ, ଆଗକୁ ଅଛି।
ଓକେ। ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଅଛି। ସେଠି ସେ ଫ୍ରିରେ ବହି ବିକ୍ରି କରୁଥିଲେ। ଷ୍ଟେସନରୁ ବାହାରିଲା ବେଳକୁ ଫ୍ରିରେ ସେଠି ବହି ବିକ୍ରି କରୁଥିଲେ। ଦେଖନ୍ତୁ, ଏତେ ବଡ଼ ମାର୍କେଟ, ପୁରା ମଲ୍ ଭିତରେ ଷ୍ଟ୍ରିଟ୍ ସପିଂ କଲା ଭଳିଆ ଲାଗିବ। ଆଉ ସବୁଠୁ ବେଷ୍ଟ ତ ଏଇଠି ଅଛି। ତାମାନେ ଏଇଠି ସବୁ କଲର୍ର ହେୟାର ଅଛି। ଏଗୁଡ଼ା କହିଲା 2500 ଭାଟ, 2500 ଭାଟ ଏଇ ଛୋଟିଆ ଗୁଡ଼ା, ଆଉ ଲମ୍ବା ଗୁଡ଼ା କହିଲା 4000 ଭାଟ। ପୁରା ରେଡ୍ କଲର୍ ଚୁଟି ପୁରା ରିଅଲ୍ ଲାଗୁଛି, ରିଅଲ୍ ରିଅଲ୍। ଏଗୁଡ଼ା ତ ପୁରା ମୋତେ ମସ୍ତ ଲାଗିଲା, ପୁରା ରିଅଲ୍ ଲାଗୁଛି। ଏଇଗୁଡ଼ା ଗୋଟେ କେତେ ନେଇଥାନ୍ତେ, ଏଇ ପିଙ୍କଟା ହେଲେ ବି ଅର୍ ଏଇ ଲମ୍ବାଟା ହେଲେ ବି ପୁରା ରିଅଲ୍ ହେୟାର, କିଛି ଜଣା ହିଁ ପଡ଼ୁନି। ବଟ୍ କ'ଣ କରିବା, ମୁଁ ତାମାନେ ଏଇ ଦୋକାନଟା ଦେଖିନି ଆଉ ପଳେଇଛି ସେପଟେ ଅଲଗା ଜିନିଷ କିଣିକି। ମୋର ଆଣିଥିଲି ପଇସା, ମୁଁ ଭାବିଲି କ'ଣ ଏତେ ସପିଂ କରିବାର ଅଛି, ସେଇ ପାଇଁ ତାମାନେ ଅଲଗା ଆଡ଼େ ପଳେଇକି ମୋର କ୍ୟାସ୍ ସାରିଦେଲି। ଆଉ ଟିକେ ଭାବୁଛି ଆଉ ଟିକେ 5000 ଖଣ୍ଡେ ଧରିଥିଲେ ହେଇଥାନ୍ତା, ଆଉ ତାମାନେ 5000 ଭାଟ ଖଣ୍ଡେ ଧରିଥିଲେ କିଣି ପାରିଥାନ୍ତି ଗୋଟେ କେତେ। ତାମାନେ ମୋର ପୁରା କମ୍ପ୍ଲିଟ୍ ପଇସା ହିଁ ସରିଗଲା। ସୋ ଦେଖିବା, ନେକ୍ସଟ ଟାଇମ୍ ଆସିଲେ ତ ସିରିୟସଲି ଏଇଠୁ ଚୁଟି ନେଇକି ଯିବି, ମାନେ ଲମ୍ବା ଲମ୍ବା ମସ୍ତ ହିଁ ଅଛି। ଆଉ ତାମାନେ ଏଇ ଦୋକାନ ଗୁଡ଼ାରେ କ'ଣ କି ତାମାନେ ତମେ ବାର୍ଗେନିଂ ବି କରିପାରିବ। ଆଉ ଗୋଟେ ଗୋଟେ ଜାଗାରେ ଟିକେ ତାମାନେ 300ର ଜିନିଷଟାକୁ 600 କହିଦେବେ, ଆଉ ଗୋଟେ ଗୋଟେ ଜାଗାରେ ପଚାରିଲା ବେଳେ ସେଟା 300 ହେଇଥିବ, ସେମିତି ବି ହେଲା। ବଟ୍ ସେମିତି ବାର୍ଗେନିଂ କରିବା କଥା। ମସ୍ତ ହି ମାର୍କେଟଟା, କ'ଣ MBK mall ବୋଲି। ପୁରା ଯେତେ ଜିନିଷ ଅଛି ନା, ତମେ ସବୁ ଆଖିକୁ ପାଇବ, ପୁରା କ୍ୱାଲିଟି ବାଲା ଲାଗୁଛି, କ୍ୱାଲିଟି ବାଲା ଜିନିଷ କିନ୍ତୁ କମ୍ ଦାମରେ। ଏଇ ଜାଗାଟା ଯୋଉଟା, ଏଇ ମଲ୍ର ନାଁଟା କି ଏଇ ପ୍ଲେସ୍ଟା କେଉଁଠି ଅଛି, ପୁରା ଲୋକେସନ୍ ମୁଁ ତାମାନେ ଭିଡ଼ିଓ ତଳେ ଦେଇଦେବି। ଯେତେ ବି ଝିଅ ପିଲା ଅଛନ୍ତି, ବ୍ୟାଙ୍କକ୍ ଯଦି ଆସୁଛ, ଏଇଠି ନିହାତି ଆସିବ। ଗୋଟେ ତ ସେ ଚଟୁଚକ୍ ମାର୍କେଟ, ଆଉ ଗୋଟେ ଏଇଟା। ପୁରା ମସ୍ତ ଲାଗିବ, ସବୁ କିଛି ବହୁତ ଭଲ ଥିବ। ତାମାନେ ଯୋଉଟା ବି ଦେଖିବି ସେଇଟାରେ ନେବାକୁ ଇଚ୍ଛା ହେବ। ଏମିତି ନାହିଁ କି ଖାଲି ଝିଅ ପିଲାମାନଙ୍କ ପାଇଁ, ପୁଅ ପିଲାମାନଙ୍କ ପାଇଁ ବି ସେମ୍ ଜିନିଷ ଅଛି। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଅଛି। ଯେମିତି ମୁଁ ଦେଖେଇଲି ସେ buy two, sorry, buy one get two free, ତ ସେମିତି ତାମାନେ ଆହୁରି ବି ଅଛି। ଆଉ ପୁଅ ପିଲାମାନେ ବି ସପିଂ କରିପାରିବେ। ଏତେ ମସ୍ତ ଜାଗାଟା, ନିହାତି ଭାବରେ ଆସିବା କଥା ଏଇଠି।
Yeah, give that.
କେତେଟା? ଦୁଇଟା ନେଲ?
ନା, ଏଇଟା only one, this one, one scoop. ଆଉ ତମର ଗୋଟେ
ସେଇ ଯୋଉ green tea shake.
For take away. Take away.
For take away tea.
The shake, shake.
And we want two banana.
ଗୋଟେ Green tea Sheikh ଗୋଟେ ନେଇଛି।
Two banana.
ଆଉ ତାମାନେ ହୋଟେଲକୁ ଗଲେ କିଛି ଖାଇବାକୁ ମିଳିବନି, ସେଠି ବନ୍ଦ ହେଇଯାଇଥିବ। ଆଉ ବାହାରେ ଆମେ ଗାଡ଼ିରେ ବସିବା, କ'ଣ କରିବେ ସେମାନେ ପତା ନାହିଁ। ସେଇ ପାଇଁ ଏଠି ଟିକେ କିଛି ଗୋଟେ ଖାଇଦେବା। ସୋ ସପିଂ କରି କରିକି ପୁରା ପଇସା ଖତମ, କ୍ୟାସ୍ ହିଁ ବଞ୍ଚିଲାନି ଆଉ।
ନା, ତଳକୁ ହେଇଗଲୁ ଆମେ।
ଏଇ ମଲ୍ଟା ହେଉଛି ସବୁଠୁ ବଢ଼ିଆ ଥିଲା, ଭଲ ଏକ୍ସପିରିଏନ୍ସ। ଆଉ ଏଇଟା ବି ପୁରା ଟେଷ୍ଟି ଲାଗୁଛି। ଏଇଟା ନେଲା କେତେ? 119 ନେଲା, ଟିକେ ବେଶୀ ଦାମ ଅଛି, 200 ଖଣ୍ଡେ, 200 ଟଙ୍କା ନେଲା। ବଟ୍ ଟେଷ୍ଟି ଥିଲା ପୁରା, ପୁରା ଶାନ୍ତି ଲାଗୁଛି ଏବେ। ତ ବାପସ ସେ ହୋଟେଲ ଆସିଗଲୁ, ମାନେ ଏବେ ପହଞ୍ଚିନୁ, ଯାଉଛୁ, ଆଉ ଟିକେ ଦୂର ଅଛି। ମେଟ୍ରୋ ଆମକୁ ସେଇଠି ଛାଡ଼ିଦେଲା ଏଣ୍ଡରେ। ତାପରେ ପୁରା ସପିଂ ବ୍ୟାଗ୍ ଧରିକି ଚାଲିଲା ବେଳକୁ ଟିକେ କଷ୍ଟ ଲାଗୁଛି, ଆଉ ଖରା ବି ବହୁତ ଜୋର ସେ ହେଉଛି।
ସେ ପୁରା ଥକି ଗଲେଣି। ମୁଁ କହୁଛି ଚାଲ, ଆଉ ଟିକେ ଅଛି, ପହଞ୍ଚିଯିବା। ଇସ୍, ପୁରା ଏଇଟା ତ ଆହୁରି ବଡ଼ ସାଇଜଟା। ଦେଖିବା କେତେ ବଡ଼। ଏଇ ପୁରା ଗୋଟେ ଗାଁ ପଳେଇବ ଏଠାରେ, ଅଧା ଫ୍ୟାମିଲି, ଅଧା ନାଇଁ, ପୁରା ଫ୍ୟାମିଲି ବସିକି ପଳେଇବ ଏଇଟାରେ, ଏମିତି ଲାଗୁଛି।
ଆଉ କଣ ରହିଲା? ଆଉ କିଛି ନାହିଁ ତ? ଜରି ଫରି?
ପୁରା ଲାଇଟ୍ ଫାଇଟ୍ ଲଗେଇକି ମସ୍ତ କରି କରିଛନ୍ତି। ଏବେ ପୁରା କିଛି ଜର୍ଣ୍ଣିଟା
I want mix but not finish now. Have a problem. But can connect, can connect.
Okay.
What is your device name?
AWC one.
ତାକୁ ଡିଷ୍ଟର୍ବ ଟିକେ ସାଉଣ୍ଡ କମ୍ କରିଦିଅ। କଣ କହୁଛି ଶୁଣାଯାଉଛି। ମୋ ହାତରେ ଅଛି ସାର୍।
ହେଇଗଲା। ଇସ୍।
ଚଲୋ।
ଫେରିଲା ବେଳେ ବି ଏଇ ଗାଡ଼ିଟା ବୁକ୍ କରିଦିଅ ତାହେଲେ ଆଉ।
ये और 4 मिनट बाकी है।
ପହଞ୍ଚିଗଲୁ ଆମେ ଆମ ରିସର୍ଟ। ବୁଝିଲୁ, ଏଇଟା ଭଲସେ ଥରେ ଖାଲି ଏମିତି କରିଦେଇଥିଲେ ତ ଖୋଲି ଯାଇଥିଲା। ୟେସ୍। ଏଇଠି ଖାଲି ଖାଇବା ଭଲ ମିଳିଯାଉ ଇଣ୍ଡିଆନ୍, ଆଉ କିଛି ଦରକାର ନାହିଁ।
ପୁଣି ଘର ଭିତରେ ବି ପୁଲ୍ ଅଛି।
ବିଚ୍ ରହିଲା, ଇଏ ରହିଲା।
ଘର ଭିତରେ ପୁଲ୍ ଅଛି।
ଆଚ୍ଛା, ପୁଲ୍ ଭିଲାସ ତ।
ଘର ଭିତରେ ବି ପୁଲ୍ ଅଛି।
ଦେଖିବା। ଖୋଲିଲା। କୋଉ ରୁମ୍ଟା? 100505, ପୁରା ଗୋଟେ villa, duplex. Thank you. ହେଲା ଆଉ ମଜା। ଆଣିଛ ସୁଇମିଂ ସୁଟ୍? ମୋତେ କିଣିଦେବ ତ ଗୋଟେ, ହେଲା। ସେପଟେ ବିଚ୍, ସେଇ ସାଇଡ଼୍ ଗଲେ ବିଚ୍।
ଯୋଉ ମିଲ୍କ ଫିଲ୍କ କଥା କହୁଛି। ଆଉ ଏ ଗାଁରେ କୋଉଠି ମିଳିବ ଯେ?
ଦେଖ କେତେ ସାରା ଫ୍ରୁଟ୍ସ ଦେଇଛି।
There's a TV.
Yes.
No network.
ଇଆଡ଼େ ପୁରା ସଫା ସଫା ରହିଲା। ଆସ, ଉପରକୁ ଯିବା। ସେଇ ସାଇଡ଼ଟା ପୁରା କିଚେନ୍।
ସେଇଠି ଗୋଟେ ରୁମ୍, ଏଇଠି ଗୋଟେ ରୁମ୍, ବାଲକୋନି ଏଇଠି ଅଛି।
ଏଇଠି ଗୋଟେ ରୁମ୍। ଗୋଟେ ରୁମ୍ରୁ ଦେଖ, ପୁଲ୍ ଦେଖାଯାଉଛି। ଏଇଠି ଗୋଟେ ରୁମ୍। Welcome. Okay, ଏଇଟା ପୁରା ଫାଙ୍କା। ଏ ବାଥରୁମଟା ପୁରା ଫାଙ୍କା ଇଆଡ଼େ। ଓ, ଏଇଟା ବି ଖୋଲି ଯାଉଛି। ଓ, ବହୁତ ହି ବଡ଼ ଅଛି। ଏଠି ଗଛ ପତ୍ର ଲାଗିଲାଣି। ଏଠି ବି ଗୋଟେ ଟିଭି। ଏପଟେ ପୁରା ଫାଙ୍କା। ହେଇ, ହ୍ୟାଲୋ। ଏଇଠି ଗାଧେଇବା। ଆସୁ ଆସୁ ମୋର କଳିଖିଆ ଷ୍ଟାର୍ଟ ହେଇଗଲା। ସେଠି ଫ୍ରୁଟ୍ସ ବହୁତ ସାରା ଦେଇଥିଲା ଆଉ ଭୋକ ବି ବହୁତ ଜୋରସେ ଲାଗୁଥିଲା। ଏଇଠୁ ଡିଆଁ ମାରିବ ପୁରା ପୁଲକୁ। ଟିଭି ଦେଖୁଛି ସେ। ଭାବୁଛି ଯାଇକି ପୁଲରେ ଗାଧେଇବି। ସେଇ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ସାୱାର କ୍ୟାପ୍ଟା ଲଗେଇ ଦେଇଛି। ଟିକେ ନ ଭିଜୁ, ଭିଜିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଦେଖିବା, ବାହାରକୁ ଯିବା। ଏବେ ତ ଆଲୁଅ ହିଁ ଅଛି। ଆଜି ଇଚ୍ଛା ହେଉଛି, କାହିଁକିନା ପୁରା ପ୍ରାଇଭେଟଟା ନା, ଟିକେ ଲାଜ ବି ଲାଗିବନି।